ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଘଟୁଛି ମାଞ୍ଜା ସୂତା ଜନିତ ଦୁର୍ଘଟଣା। ପୋଲିସର ତାଗିଦ ପରେ ବି ବୋଲ ମାନୁନାହାନ୍ତି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ। ଲୁଚା ଛପା ହେଉ କି ବେଧଡ଼କ ଭାବେ ଚାଲିଛି ମାଞ୍ଜା ସୂତାର ବ୍ୟବସାୟ। କିଛି ସମୟର ମଉଜ ପାଇଁ ମାଞ୍ଜା ସୂତା ବ୍ୟବହାର ହେଉଥିବା ବେଳେ ଅସୁବିଧାରେ ପଡ଼ୁଛନ୍ତି ଗାଡ଼ି ଚାଳକ। ବାଲେଶ୍ୱରରେ ମଧ୍ୟ ଏଭଳି ଘଟଣା ବଢ଼ିବାରେ ଲାଗିଛି। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ମାଣିଖମ୍ବ ଅଞ୍ଚଳର ଅମିତ ପରିଡା। ମା'ଙ୍କୁ ଅଫିସରେ ଛାଡ଼ି ଫେରୁଥିବା ବେଳେ ମିର୍ଜା ପୋଖରୀଠାରେ ମାଞ୍ଜା ସୂତା ଲାଗି ବେକ କଟିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବେକରୁ ସୂତା କାଢ଼ିବା ସମୟରେ ହାତର କିଛି ଅଂଶ ମଧ୍ୟ କଟିଯାଇଥିଲା। ଯନ୍ତ୍ରଣାରେ ଛଟପଟ ହୋଇ ଘରକୁ ଫେରିବା ପରେ ହସ୍ପିଟାଲ ଯାଇ ଚିକିତ୍ସିତ ହୋଇଥିଲେ। ଅମିତଙ୍କ କହିବା କଥା, ମାଞ୍ଜା ସୂତା ଏତେ ଶକ୍ତ ଥିଲା ଯେ ତାହା ସହଜରେ ଛିଡ଼ିବନି। ଏବେ ଗାଡ଼ି ଚଳାଇବା ପାଇଁ ଅସୁରକ୍ଷିତ ମଣୁଛନ୍ତି ଅମିତ।
ଗୋପାଳଗାଁ ବାଟେ ଆସୁଥିଲି, ସେଇଠି ସୂତାଟା କିନ୍ତୁ ଦେଖାଗଲାନି ମୋତେ, ବେକରେ ଲାଗିଲା। ତାପରେ ମୁଁ ହାତ ଗଳେଇକି ସୂତାଟାକୁ କାଢ଼ିଦେନି ବେକରୁ। ତାପରେ ମିରର ଦେଖିଲି ଯେ ମୋ ବେକ କଟିଯାଇଛି। ଦେଇକି ହାତ ଗୋଟେ କନା ନେଇ କନାକୁ ବେକରେ ଲଗେଇକି ଆସିନି ଗାଡ଼ିରେ। ଏଇଠି ମୋ ଭାଇ ପାଖକୁ ଆସିନି, ଭାଇ ସହ ଯାଇକି ହସ୍ପିଟାଲରେ। ସେ ମାନେ ସୂତା ପଛେ ଛିଡ଼ି ମାନେ ବେକ କଟିଯିବ, ସୂତା କିନ୍ତୁ ଛିଡ଼ିବନି। ହସ୍ପିଟାଲରେ ଦେଖେଇଲେ ତ ହସ୍ପିଟାଲ ତାପରେ ସେ ଟ୍ରିଟମେଣ୍ଟ କଲେ।
ଶୁଣିଲେ ତ କିଭଳି ବିପଦପୂର୍ଣ୍ଣ ସାଜିଛି ମାଞ୍ଜା ସୂତା। ଆଖି ଆଢ଼ୁଆଳରେ ଝୁଲି ରହୁଥିବା ମାଞ୍ଜା ସୂତାରେ କିଭଳି ଫସି ଯାଉଛନ୍ତି ଗାଡ଼ି ଚାଳକ। ଏ ଘଟଣା ପରେ କେବଳ ଅମିତ କାହିଁକି, ଅମିତଙ୍କ ପରି ଅନେକ ଗାଡ଼ି ଚାଳକ ଏବେ ଅସୁରକ୍ଷିତ ମଣୁଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।